ଆମେ ଆସି ପହଞ୍ଚି ଯାଇଛେ ପୁରୀ ଜିଲ୍ଲାର କାକଟପୁର ବ୍ଲକର ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ ଦେବୀ ନଦୀର ଏଠି ଦେଖନ୍ତୁ, ଏଠି ଅଛି ଏଠି। ତ ଆମେ ଗାଁକୁ ଯିବା ବୁଲି, ତାପରେ ଗାଁରେ କିଛି ନନାଙ୍କ ସହିତ କଥା ହେବା ଆଉ ତାପରେ କିଛି ଲୋକଙ୍କ ସହିତ କଥା ହେବା କିପରି। ତ ଆମ ଗାଁର ନାମ ହେଉଛି ପାଟସୁନ୍ଦରପୁର। ତ ସିଏ କେଉଁ ନାମରେ ସ୍ଥାପିତ, ଆମେ ଜଣ ଭାଇନାଙ୍କୁ ପଚାରିବା। ତ କୁହନ୍ତୁ, ଆମର ପାଟସୁନ୍ଦରପୁର କେଉଁ ନାମରେ, କେଉଁଥିପାଇଁ ନାମକରଣ କରାଗଲା?
ପାଟସୁନ୍ଦରପୁର ନାମକରଣ କରିବା ଉଦ୍ଦେଶ୍ୟଟା ଦୀର୍ଘଦିନ ଧରି ଆମ ଅଜା ଅମଳର ଜିନିଷ।
ଆଜ୍ଞା।
ତେଣୁ ଆମେ ସେତିକି ଉପଲବ୍ଧି କରୁଛୁ ତା ଭିତରେ ଯେ ବୋଧ ହୁଏ ଏଠା ମାନେ ବିଲବାଡ଼ି ଜଙ୍ଗଲ ହେଇକି ଥିଲା।
ଆଜ୍ଞା।
ତେଣୁ ଯେତେବେଳେ ଆସ୍ତେ ଲୋକ ଆସିକି ଟିକେ ବସତି ସ୍ଥାପନ କଲେ, ତାପରେ ସେଇଠୁ ପାଟରୁ ଆସ୍ତେ ଆସ୍ତେ ଘର ହେଲା। ଘର ସେଇଠୁ ଆସ୍ତେ ଆସ୍ତେ ସୁନ୍ଦରକୁ ଆରମ୍ଭ କଲା, ପାଟ ସୁନ୍ଦର ବୋଲି, ପାଟ ସୁନ୍ଦରପୁର ବୋଲି ଦିଆହେଲା।
ଆଜ୍ଞା। ଏ ଗାଁଟା ବି ଆମେ ବହୁତ ସାରା ବୁଲୁଣୁ ଭାଇନା, ବହୁତ ସାରା ସୁନ୍ଦର ବି ଲାଗୁଛି ଆମ ଗାଁ। ଆମେ ଆମ ମଉସାଙ୍କୁ ପଚାରିବା ଯେ ସେ କିପରି ତାଙ୍କର ଜୀବିକା ନିର୍ବାହ କରି ରୁହନ୍ତି। ତ ମଉସା, ଆପଣ କ'ଣ କାର୍ଯ୍ୟ କରନ୍ତି?
ଆମର ଏଇ ଜୀବିକା ଚାଷ ଆଉ ପାନ ବର୍ଜ।
ଆପଣ କେତେ ବର୍ଷ ହେଲା ଚାଷ କଲେଣି? ଆପଣ କେଉଁ ବୟସରୁ?
ଚାଷ 10, ଆମେ 40 ବର୍ଷ ପାଖାପାଖି ଚାଷବାସ କଲା।
ଆପଣ ବାପା ହେରିକା ଚାଷ କରୁଥିଲେ, ଆପଣ ବି ଏଠି ଚାଷ କରୁଛନ୍ତି?
ହଁ, ଚାଷ ବାପା ମଲେ ଆମେ ଚାଷବାସ କରୁଛୁ ଆଉ ଚାଷ ସେ ପାନ ବର୍ଜ ଥରେ ଆଉ।
ଚାଷ। ହଉ, ଆଜ୍ଞା। ଆଜ୍ଞା। ତ ଆମେ ଏବେ ଅଛେ ବାସୁଦେବ ମନ୍ଦିର ପାଖରେ। ତ ସେପଟେ ହେଲା ଆମର ସାଇନାଥ ମନ୍ଦିର ଅଛି, ଆସନ୍ତୁ। ତ ଏଇଟା ସାଇନାଥ ମନ୍ଦିର, ଜଗନ୍ନାଥଙ୍କର ଡାହାଣ ପଟେ ଅଛନ୍ତି। ତ ଏପଟେ ଆମର ଗ୍ରାମ ଦେବତୀ ମା ନାରାୟଣୀ। ଦେଖାନ୍ତୁ ଏପଟେ ମା ନାରାୟଣୀଙ୍କ ମନ୍ଦିର। ତ ନନାଙ୍କୁ ପଚାରିବା ଯେ କେବେ ପ୍ରତିଷ୍ଠା ହେଇଥିଲା। ତ ନନା ପ୍ରଣାମ, କେବେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା?
ପ୍ରତିଷ୍ଠା 9 ମସିହାରେ ହେଇଥିଲା, 2009।
2009ରେ। ତ ଆପଣ ଏବେ କେବେଠାରୁ ପୂଜା କଲେଣି?
ମୁଁ 9 ବର୍ଷ ହେଇଗଲା।
9 ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି। ତ ଆପଣ ମାନେ ଆଉ ଏ ପୂଜା ଛଡ଼ା ଆଉ କିଛି କାମ କରନ୍ତି କି?
ହଁ, ପୂଜା ଅନ୍ୟ ସେପଟ ବଡ଼କଣ ଗାଁର ଠାକୁର ପୂଜା, ଲକ୍ଷ୍ମୀ ପୂଜା ହୁଏ, ସବୁ ଏମିତି ଯଜମାନି ଫଜମାନି ସବୁ ହୁଅନ୍ତି ଆଉ।
ଠାକୁର ପୂଜା କରନ୍ତି। ଆମେ ଆଉ ଗୋଟେ ମନ୍ଦିରରେ ଅଛି, ଯେହେତୁ ଆମର ପାଟସୁନ୍ଦରପୁର ଏ ଗାଁ ନାଁ, ତ ଏ ଗାଁ ନାଁରେ ଗୋଟେ ମନ୍ଦିର ସ୍ଥାପନ ହେଇଛି, ଯାହା ହେଉଛି ଆମର ସୁନ୍ଦରେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖିବା ସେ ମନ୍ଦିରର କିଛି ଫଟୋ, କିଛି ଲକ୍ଷ୍ମୀଙ୍କ ଠାକୁରାଣୀଙ୍କ ମନ୍ଦିର ବି ଦେଖିବା। ତ ଆସନ୍ତୁ ଦେଖିବା ଏଠି ଲକ୍ଷ୍ମୀ ମା ଲକ୍ଷ୍ମୀ ମନ୍ଦିର। ତ ଏଇଟା ଦେଖନ୍ତୁ ଆମ ପାର୍ବତୀ ମାଙ୍କ ମନ୍ଦିର। ତ ମନ୍ଦିର ପାର୍ଶ୍ୱରେ ଥିବା ସବୁ ମନ୍ଦିର ବୁଲି ଏଠି ଆମ ଶ୍ରୀ ଗଣେଶ ଠାକୁରଙ୍କର ମନ୍ଦିର ଏଇଟା।
ମହତପୁଣ୍ୟ ପବିତ୍ର ପାପନାଶନ ଆପତେ ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା।
ମାରିନ ସେତେବେଳୁ ଭାଇନା ମନ୍ତ୍ର ବୋଲ।
ପରିବାରର ରିଷ୍ଟ ଖଣ୍ଡନ କର। ହର ହର ମହାଦେବାୟ ପ୍ରଭୁ ସୁନ୍ଦରେଶ୍ୱରାୟ। ବ୍ରହ୍ମକୁ ପ୍ରଣାମ କର। ଓମ୍ ଅଧରಂ ମଧୁରಂ ନୟନಂ ମଧୁରಂ ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗଗନಂ ମଧୁରಂ ହୃଦୟಂ ମଧୁରಂ ଗଗନಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ।
ଆପଣ ଏ ମନ୍ଦିରରେ କେବେଠାରୁ ରହିଲେଣି?
ମୁଁ 2 ମାସ ହେଲା ରହିଲାଣି ଏ ମନ୍ଦିରରେ ପ୍ରଭୁ।
ଆପଣ ଏବେ ଆସିଛନ୍ତି?
ହଁ, ମୁଁ ଏବେ ନୂଆ ଆସିଛି। ସେ ନନା, ପୁରୁଣା ନନା ଯିଏ, ସିଏ 8 ମାସ ହେଲା ରହିଲେଣି, ତାଙ୍କ ସାଙ୍ଗରେ ମୁଁ ଆସିଛି।
ଆଜ୍ଞା।
ଏ ଅନୁଷ୍ଠାନ ହେଉଛି ପ୍ରଭୁ ସୁନ୍ଦରେଶ୍ୱରାୟଙ୍କ ଅନୁଷ୍ଠାନ। ଏଇଠି ବଡ଼କଣ ଏବଂ ପାଟସୁନ୍ଦରପୁର ଗ୍ରାମବାସୀ ବୃନ୍ଦ ମିଶିକିରି ଏ ଅନୁଷ୍ଠାନକୁ କରିଛନ୍ତି।
ଆଜ୍ଞା।
ଇଏ ବହୁତ ବହୁତ ସୁନ୍ଦର ଅନୁଷ୍ଠାନ।
ଆଜ୍ଞା।
ଏଠି ଆସି ପୂଜା କରିବା ଦ୍ୱାରା ହିଁ ମୋତେ ବହୁତ ଶାନ୍ତି ମିଳୁଛି, କିଛି ଅସୁବିଧା ନାହିଁ। ବହୁତ ଭଲ ଅନୁଷ୍ଠାନ ଇଏ।
ଆପଣ ମାନେ ଭଲ ଲାଗୁଛି ତ ଏ ଗାଁରେ ରହିକି ଆପଣଙ୍କୁ?
ଠିକ୍ ଠିକ୍। ଆମେ ହେଉଛୁ, ଆମର କର୍ମ ହେଉଛି ପୂଜା କର୍ମ।
ଆଜ୍ଞା।
ବ୍ରାହ୍ମଣ ପିଲା, ଆମର ପୂଜା ହେଉଛି କର୍ମ। ତେଣୁ ଆମେ କର୍ମ କରୁଛେ, ଆମର ସେଠି କିଛି ଅସୁବିଧା ନାହିଁ। ଆମେ ବହୁତ ଖୁସିରେ ଅଛୁ, କିଛି ଅସୁବିଧା ନାହିଁ।
ଆପଣ ସେମିତି ଖୁସି ରୁହନ୍ତୁ ସବୁବେଳେ। ତ ନନା, ଆମର ଯଜ୍ଞ କେବେ ଆମର ହୁଏ ଏଠି?
ଯଜ୍ଞ ଏଠି ମହାଶିବରାତ୍ରିରେ ଯଜ୍ଞ ହୁଏ। ସେ ମୋର ତ ଏପର୍ଯ୍ୟନ୍ତ ଯଜ୍ଞ ଆସିନି, ମାତ୍ର ମୁଁ 2 ମାସ ହେଲା ଆସିଛି।
ଆଜ୍ଞା।
ଏଠି ମହାଶିବରାତ୍ରିରେ ଯଜ୍ଞ ହୁଏ। ଏଠି ବହୁତ ଯଜ୍ଞ ବହୁତ
ବହୁତ ସାରା ଲୋକ ବି ଅଛନ୍ତି।
ଜାକଜକମରେ କରନ୍ତି। ଇଏ ତିନି ଖଣ୍ଡ ଗ୍ରାମବାସୀ ବୃନ୍ଦମାନେ ଏଠି ପ୍ରସାଦ ବି ସେବନ କରନ୍ତି।
ଆଜ୍ଞା।
ପୁରୀରୁ ନନାମାନେ ସବୁ ଆସନ୍ତି, ଏଠି ଯଜ୍ଞ କରନ୍ତି। କିଛି ଅସୁବିଧା ନାହିଁ।
ଆଜ୍ଞା।
ଏଠି ବହୁତ ବଢ଼ିଆ ଅନୁଷ୍ଠାନ ଇଏ ପ୍ରଭୁ ସୁନ୍ଦରେଶ୍ୱରାୟଙ୍କର, କିଛି ଅଭାବ ନାହିଁ।
ଆଜ୍ଞା।
ପ୍ରଭୁ ସୁନ୍ଦରେଶ୍ୱରାୟ ଠିକ୍ ଅଛି।
ନନା ଆସିଲେଣି, ତାଙ୍କୁ ପଚାରିବା ସେ କେବେଠାରୁ ଆମର ଏଠି ରହିଲେଣି।
ହଁ, ବର୍ଷ ହେଲାଣି ପାଖାପାଖି ରହିଲାଣି।
ବର୍ଷେ ହେଲା ଆପଣ ଏଠି ରହିଲେଣି। ଆପଣଙ୍କୁ ଭଲ ଲାଗୁଛି ତ ଏ ଗାଁ ଆଉ ମନ୍ଦିର ଭଲ ଲାଗୁଛି ତ?
ହଁ। ମନ୍ଦିର ଆମର ତ ଦେବତା ଭଲ, ଯଜମାନ ଭଲ, ଆମେ ଭଲ ଆଉ।
ତ ଏମିତି ସଦାବେଳେ।
ନନା ସବୁବେଳେ ଯଜମାନଙ୍କ ମଙ୍ଗଳ କାମନା କରନ୍ତି, ଦେବତାଙ୍କୁ ଠିକ୍ସେ ରଖନ୍ତି, ଦେବତା ବି ନନାଙ୍କୁ ଠିକ୍ସେ ରଖନ୍ତି।
ଆଜ୍ଞା।
ନନା ଦେବତା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଆଶୀର୍ବାଦ ଶ୍ଲୋକ ଗୋଟେ ବୋଲୁନ।
ପ୍ରଭୁ ବିଶେଶ୍ୱରାୟ ନରକାରଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ, ଦାରିଦ୍ର୍ୟ ଦୁଃଖ ମୋଚନାୟ ନମଃ ଶିବାୟ।
ଏବେ ଅଛି ଦେଖନ୍ତୁ, ମହିଳା ଗୋଷ୍ଠୀ ପାଟସୁନ୍ଦରପୁରର ମହିଳା ଗୋଷ୍ଠୀ କେନ୍ଦ୍ର ଏବେ ତିଆରି ହେଇଛି 2018-19ର। ତ ଆମର ଗାଁ ବହୁତ ସାରା ଡେଭଲପମେଣ୍ଟ କଲାଣି। ଦେଖନ୍ତୁ, ଆମର ସେଠି ଏଠି ଆମର ସୁନ୍ଦରେଶ୍ୱର ମନ୍ଦିର, ସେଠି ଆମ ପାର୍କ ତିଆରି ହେଉଛି। ତ ବହୁତ ସାରା ଏମିତି ଧୀରେ ଧୀରେ ଗାଁ ବି ଆଗେଇବ। ଆପଣ ସେଥିପାଇଁ ଆମ ଗାଁ ହିଁ ଭିଡ଼ିଓ ସଦାବେଳେ କରୁଛୁ। ତ ଆସନ୍ତୁ, ଆଉ ଗୋଟେ ହନୁମାନ ମନ୍ଦିର ବି ତିଆରି ହେଇଛି, ଦେଖିବା। ପାର୍କରେ ବୁଲୁଥିଲୁ ଆମର ପାଟସୁନ୍ଦରପୁର ଗାଁରେ, ଜଣେ ଦେଖା ହେଇଗଲା ଆମର ଏ ସପୋର୍ଟର ମେମ୍ବର୍ସ ଫ୍ୟାମିଲି। ତ ତମ ଇନଷ୍ଟାରେ ତମ ଆଇଡ଼ି କ'ଣ ଅଛି?
Official RS Kumar bar.
Official RS. ତମ ଆକାଉଣ୍ଟ ଲିଙ୍କ୍ ଦେଇଦେବି।
ହଁ।
ତାଙ୍କ ନାଁ ହେଉଛି, ଭଲ ନାଁ ହେଲା ମୁନ୍ନା। ତ ଟିକେ ଦୋଳି ଖେଳିଦେବା, ତାପରେ ଆମେ ଯିବା ପାର୍କରେ।
ଆମେ ଗାଁର ଖେଳ ପଡ଼ିଆରେ ଏଠି ଅଛୁ। ତ ଏଠି ଭାଇମାନେ କ୍ରିକେଟ ଆଉ ଭଲିବଲ ଖେଳୁଛନ୍ତି। ତ thank you so much video ଦେଖିଥିବାରୁ।